ରିଅଲ ଲାଇଫ୍ରେ ଥ୍ରୀ ଇଡିଅଟ୍ସ କାହାଣୀ। ଦେବଦୂତ ସାଜିଲେ ନର୍ସ ଓ ଡାକ୍ତର। ବରଦାନ ସାଜିଲା ଉପାନ୍ତର ମୋବାଇଲ ନେଟୱାର୍କ। ଫୋନ୍ରେ ପ୍ରସବ, ମା ଓ ପିଲା ସୁରକ୍ଷିତ। ସୁପରହିଟ୍ ଚଳଚ୍ଚିତ୍ର ଥ୍ରୀ ଇଡିଅଟ୍ସ ଫିଲ୍ମର ସେହି ସିନ୍ ଶିଖାଇ ଦେଇଛି ବାସ୍ତବ ଜୀବନ କାହାଣୀ। ଟେକ୍ନୋଲୋଜି ଜରିଆରେ ଅସମ୍ଭବ ବି ହୁଏ ସମ୍ଭବ। ଡାକ୍ତର ଘଟଣାସ୍ଥଳରେ ନଥାଇ କରାଇଥିଲେ ପ୍ରସବ, ହେଲେ ଦେବଦୂତ ସାଜିଥିଲେ ଜଣେ ଆଇଆଇଟିଆନ୍। ନିଜସ୍ୱ ବୁଦ୍ଧି ବଳରେ ଭର୍ଚୁଆଲ ମୋଡ୍ରେ କରିଥିଲେ ସବୁକିଛି। ଏବେ କାହାଣୀ ହୋଇଛି ରିପିଟ୍। ଡାକ୍ତରଙ୍କ ପରାମର୍ଶରେ ନର୍ସ କରିଛନ୍ତି ପ୍ରସବ। ପାଖାପାଖି ୩ ଘଣ୍ଟାର ଅକ୍ଲାନ୍ତ ପରିଶ୍ରମକୁ ମିଳିଛି ସଫଳତା। ବଲିଉଡ୍ ଫିଲ୍ମ ଭଳି କାହାଣୀ ଦେଖିବାକୁ ମିଳିଛି କନ୍ଧମାଳ ବେଲଘରରେ। ବାଧାବିଘ୍ନକୁ ପଛରେ ପକାଇ ଡାକ୍ତର ଓ ନର୍ସ ମୋବାଇଲରେ ସଫଳତାର ସହ କରାଇଥିଲେ ପ୍ରସବ। ହ୍ୟାଲୋ ସାର୍, ମୁଁ ସିଷ୍ଟର କହୁଛି। କେସ୍ ଏମର୍ଜେନ୍ସି, କେମିତି କ'ଣ କରିବି ବୁଦ୍ଧି ବାଟ ଦିଶୁନି। ପେସେଣ୍ଟ ଲେବର ପେନ୍ ସମ୍ଭାଳି ପାରୁନି। ଏଠି କେହି ଡାକ୍ତର ନାହାନ୍ତି, ଟିକେ ଆଇଡିଆ ଦିଅନ୍ତୁ କ'ଣ କରିବି। Don't worry sister, ସବୁ ଠିକ୍ ହେବ। ସିଷ୍ଟରଙ୍କ ସପୋର୍ଟ କରିବାକୁ ଆଗେଇ ଆସିଥିଲେ ଡାକ୍ତର। ଆଉ ମାଧ୍ୟମ ସାଜିଥିଲା ୬ ଇଞ୍ଚର ଏହି ଦୂରାଭାସ। ଛୋଟିଆ ଜିନିଷର ଏହି ଟେକ୍ନୋଲୋଜି ବହୁତ କିଛି କରିଥିଲା। ଜଣେ ଡାକ୍ତର ଦୃଢ଼ ମନୋବଳ ଆଗରେ ସାହସ ଜୁଟାଇଥିଲେ ନର୍ସ, ଯେଉଁଥିପାଇଁ ଏତେ ବଡ଼ ପରିସ୍ଥିତିକୁ ଚୁଟକିରେ କରିଥିଲେ ସମାଧାନ ନର୍ସ ସିନ୍ଧୁଲତା ଜାନି। ଆଉ ଡାକ୍ତର ଓ ନର୍ସଙ୍କ ଅଦମ୍ୟ ଚେଷ୍ଟା ବଳରେ ଡେଲିଭରି ଥିଲା ସକ୍ସେସ୍। ଗୋଟିଏ କି ଦୁଇଟି ନୁହେଁ, ଏକାଥରକେ ୩ଟି ଶିଶୁପୁତ୍ରକୁ ପ୍ରସବ କରାଇଲେ ନର୍ସ। ତେବେ ଡାକ୍ତର ଦିବ୍ୟଜ୍ୟୋତି କର ଓ ଷ୍ଟାଫ୍ ନର୍ସଙ୍କ ଉଦ୍ୟମକୁ ଭୁରି ଭୁରି ମିଳୁଛି ପ୍ରଶଂସା। ଘଟଣାଟି ହେଉଛି ଗତ ୬ ତାରିଖ ରବିବାରର। କନ୍ଧମାଳ ବେଲଘର ଅଞ୍ଚଳର କୁଟିଆ ଜନଜାତି ସମ୍ପ୍ରଦାୟର ରଞ୍ଜିତା ମାଝୀଙ୍କର ହୋଇଥିଲା ପ୍ରସବ ଯନ୍ତ୍ରଣା। ସଙ୍ଗେ ସଙ୍ଗେ ତାଙ୍କୁ ବେଲଘର ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ କାର୍ଯ୍ୟରତ ନର୍ସ ସିନ୍ଧୁଲତା ଦିନ ୧୦ଟାରେ ପ୍ରଥମେ ଏକ ପୁତ୍ର ସନ୍ତାନକୁ ପ୍ରସବ କରାଇଥିଲେ। ହେଲେ ଏହାପରେ ଗର୍ଭରେ ଆଉ ୨ଟି ଛୁଆ ଥିବା ସେ ଜାଣିବାକୁ ପାଇଥିଲେ। ଆଉ ବିଳମ୍ବ ନ କରି ଏ ସମ୍ପର୍କରେ ନର୍ସ ଜଣକ ୨୬ କିଲୋମିଟର ଦୂରରେ ଥିବା ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନ୍ଚାର୍ଜ ଡାକ୍ତର ଦିବ୍ୟଜ୍ୟୋତି କରଙ୍କୁ ଜଣାଇଥିଲେ। ବେଲଘର ମେଡିକାଲରେ ଡାକ୍ତର ଥିଲେ, ତେବେ ଏହା ଏକ ଜଟିଳ ମାମଲା ଥିବାରୁ ଅଭିଜ୍ଞ ଡାକ୍ତର ଦିବ୍ୟଜ୍ୟୋତିଙ୍କ ପରାମର୍ଶ ନିଆଯାଇଥିଲା। ପାଖ ଡାକ୍ତରଖାନାକୁ ରେଫର କଲେ ଆମ୍ବୁଲାନ୍ସରେ ପ୍ରସବ ହେବା ଭୟ ଥିବାରୁ ସେଠାରେ ହିଁ ପ୍ରସବ କରାଇବାକୁ ନର୍ସକୁ ଡାକ୍ତର ଦିବ୍ୟଜ୍ୟୋତି କହିଥିଲେ। ପରେ ମୋବାଇଲ ଫୋନ୍ରେ ଆରମ୍ଭ ହୋଇଥିଲା ପ୍ରସବ। ଡାକ୍ତର ଫୋନ୍ରେ ଯାହା ସବୁ ପରାମର୍ଶ ଦେଉଥିଲେ, ଠିକ୍ ସେହିଭଳି ନର୍ସ ସୁରକ୍ଷିତ ପ୍ରସବ ପାଇଁ ଉଦ୍ୟମ କରିଥିଲେ। ପାଖାପାଖି ୩ ଘଣ୍ଟାର ଅକ୍ଲାନ୍ତ ପରିଶ୍ରମ ପରେ ରଞ୍ଜିତା ଆଉ ୨ ପୁତ୍ର ସନ୍ତାନ ପ୍ରସବ କରିଥିଲେ। ୩ ପୁତ୍ର ସନ୍ତାନର ବାପା ହେଉଛନ୍ତି କଂସ ମାଝୀ। ପୂର୍ବରୁ ତାଙ୍କର ଗୋଟିଏ ପୁଅ ଓ ଝିଅ ବି ରହିଛନ୍ତି। ଦିନ ମଜୁରିଆ ଭାବେ କାମ କରୁଥିବା କଂସ ଏବେ ଆଉ ୩ ପୁତ୍ର ସନ୍ତାନ ପାଇଁ ବେଶ୍ ଖୁସି ଅଛନ୍ତି। ଅନ୍ୟପଟେ ବେଲଘର ମେଡିକାଲରେ ଜନ୍ମଗ୍ରହଣ କରିଥିବା ୩ ପୁତ୍ର ସନ୍ତାନଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ୨ ଶିଶୁଙ୍କର ଓଜନ ୧ କିଲୋ ୪୦୦ ଲେଖାଏଁ ଥିବାବେଳେ ଅନ୍ୟ ଏକ ଶିଶୁର ଓଜନ ପ୍ରାୟ ୧.୫ କିଲୋ ରହିଛି। ମା ରଞ୍ଜିତା ମାଝୀ ବି ବେଶ୍ ସୁସ୍ଥ ଅଛନ୍ତି। ନବଜାତକ ଓଜନ କମ୍ ଥିବା କାରଣରୁ ସେମାନଙ୍କୁ ଏବେ ବାଲିଗୁଡ଼ା ଡାକ୍ତରଖାନାରେ ଥିବା ସ୍ୱତନ୍ତ୍ର ନବଜାତ ଶିଶୁ ଚିକିତ୍ସା କେନ୍ଦ୍ରରେ ରଖାଯାଇ ଅଧିକ ଚିକିତ୍ସା କରାଯାଉଛି। କନ୍ଧମାଳରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।